ଧର୍ମଶାଳା ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ। ବ୍ଲକର ଦୁଇଗୋଟି ରାସ୍ତାରେ ରାସ୍ତା ନବୀକରଣ ଓ ପ୍ରଶସ୍ତିକରଣ ପାଇଁ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଆଜି ଶିଳାନ୍ୟାସ କରିଛନ୍ତି। ପଟୁଣିଆ ପଞ୍ଚାୟତ ତିନିମୁହାଣୀ ହାମଜାପୁର ଠାରୁ ବୁଦ୍ଧଲିଙ୍ଗ ପର୍ଯ୍ୟନ୍ତ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 88 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ରାସ୍ତାର ଆଜି ବିଧାୟକଙ୍କର କରକମଳରେ ଶିଳାନ୍ୟାସ କରାଯାଇଛି। ଏଥିସହିତ ଗଙ୍ଗାଧରପୁର ପଞ୍ଚାୟତର ଆରଏନ୍ବି ରାସ୍ତାଠାରୁ ବଙ୍ଗାଳୀ ସାହି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ଜାରକା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ 3 କୋଟି 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ରାସ୍ତା ପାଇଁ ଆଜି ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀଙ୍କ ସମେତ ଜୋନ୍ ସଭାପତି ପ୍ରଶାନ୍ତ କୁମାର ନାୟକ, ଯୁବ ସଂଗଠକ ରାଜେଶ କୁମାର ପାଲ, ଜିତେନ୍ଦ୍ର ରାଉତ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଉଭୟ ସ୍ଥାନରେ ସ୍ଥାନୀୟ ଲୋକମାନେ ବିଧାୟକଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଦେଇ ବାଜା ବାଣ ଓ ରୋଷଣୀ କରି ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନ୍ୟାୟ ଦେବୀ ଆମର ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ
ମୋବାଇଲଟା ବନ୍ଦ କର। ସେଠି ଯଦି ମୁଁ କହୁଛି।
ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଆସୁଛି। ଦେଖୁଥିବେ, ବିଗତ ଦିନରେ ଏଇ ଶିଳାନ୍ୟାସ, ଶୁଭ ଶିଳାନ୍ୟାସ ଚାଲୁ ରହିଥିଲା ଏବଂ ଏ ପୁଣି ଆରମ୍ଭ ହେଲେ ଏମିତି ଚାଲୁ ରହିଥିଲା। ଯାହା ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟ ପାଇଁ
ମୋବାଇଲଟା ବନ୍ଦ କର। ମୋର
ନିଶ୍ଚୟ
ଭାଇ, ଖାଲି ଫଟୋ ଉଠଉଛ, ଆଉ କିଛି ନାହିଁ।
ସେଭଳି କାର୍ଯ୍ୟ ଯାହା କଳ୍ପନା ବି କରିନଥିଲେ, ସେଭଳି କାର୍ଯ୍ୟ ପଶୁଛି।
କଥା।
ଯାହା ଯାହା କାର୍ଯ୍ୟ ଆସୁଛି ଆମ ସରକାର ଦ୍ୱାରା, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଧର୍ମଶାଳା ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଧର୍ମଶାଳା ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ସ୍ୱତନ୍ତ୍ର ପରିଚୟ ପାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।